ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ, ପ୍ରଥମ ବିଷୟ କଳା ମାଣିକରେ ର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। କବିଙ୍କର ଜନ୍ମ ଯାଜପୁର ଜିଲ୍ଲାର ବାଲିଆ ସାମନ୍ତ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କର କଳା ମାଣିକରେ କ'ଣ କରାହେଇଛି, କେଉଁଠୁ ଆସିଛି? ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ, ଏଇ ଯେଉଁ ରହୁଛି ଆମର ପଦଟି ବା ସେଣ୍ଟେନ୍ସଟି, ଆମେ ସରଳାର୍ଥ ଲେଖିଲା ବେଳେ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଲେଖିବାକୁ ପଡ଼ିବ। ସେଟା ଭଲ ଜାଣ। ଏଇ କବିତାରେ କ'ଣ ବର୍ଣ୍ଣନା କରାହେଇଛି? ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଏଟା କହିଲେ ସରଳାର୍ଥ କିମ୍ବା ଲଙ୍ଗ କ୍ୱେଶ୍ଚନ୍ ଲେଖିବା ସମୟ ଦରକାର ହୁଏ। ଭଲ ଭାବେ ବୁଝିନେବ। ଏ ପ୍ରଶ୍ନ କରିବା ପୂର୍ବରୁ ବିଷୟଟା ଭଲ ପଢ଼ି ନେଇଥିବ, ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ଆଉ ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର ରହିଛି, ଉତ୍ତର କୁହ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଉତ୍ତର, କୃଷ୍ଣ କାନନ ବା ଜଙ୍ଗଲରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଖ ନମ୍ବର, ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁନଥିଲା? ଉତ୍ତର, ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ଗ ନମ୍ବର, ଯଶୋଦା ନିଜକୁ ଡଙ୍କୁଣୀ ବୋଲି କାହିଁକି କହିଛନ୍ତି? କାରଣ ଯଶୋଦା କୃଷ୍ଣଙ୍କୁ ଗୋରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡଙ୍କୁଣୀ ବୋଲି କହିଛନ୍ତି। ଘ ନମ୍ବର ହେଇଛି, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କାରଣ ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନେଇନଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହୋଇଛି। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବର ରହିଛି, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ। କ, ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଭଲ ଭାବେ ବୁଝିବ ଏବଂ ମନେ ରଖିଥିବ, ପରୀକ୍ଷାରେ ପ୍ରାୟ ସମୟରେ ଆସେ। କାରଣ ମାଣିକ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣଙ୍କ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ସାଧାରଣତଃ ମାଣିକ ରଙ୍ଗ ଲାଲ, ମାତ୍ର ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ମାଣିକ ବୋଲି କହିବା ତାତ୍ପର୍ଯ୍ୟପୂର୍ଣ୍ଣ। ନମ୍ବର ହେଇଛି, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଓ ତ ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାତାକୁ ଲହୁଣୀ ଲାଞ୍ଚ ମାଗିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ଆଦି ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ଘ ନମ୍ବର, ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଚନ୍ଦନ ହେଉଛି ଏକ ଶୀତଳ କାରକ, ଶୀତଳ ଲାଗେ, ଥଣ୍ଡା ଲାଗେ। ଚନ୍ଦନ ହେଉଛି ଏକ ଥଣ୍ଡା ଜାତୀୟ ପଦାର୍ଥ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇବା ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ଯଶୋଦାଙ୍କ ହୃଦୟରେ ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବା ଯଥାର୍ଥ। ଘ ନମ୍ବର ହେଉଛି, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କ ଏକମାତ୍ର ସନ୍ତାନ ଥିଲେ। କୃଷ୍ଣକୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ଥିଲେ। ଓ ନମ୍ବର, ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ କାନଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଉଛି? ନା, ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ସବୁ ସୁଖର ମୂଳ କାରଣ। ତେଣୁ ସେ ମୁହୂର୍ତ୍ତକ ପାଇଁ ମଧ୍ୟ କୃଷ୍ଣକୁ ନିକଟରୁ ଛାଡ଼ିବାକୁ ଇଚ୍ଛା କରୁନଥିଲେ। ଗୋରୁପଲ ନେଇ ଫେରିବା ବେଳେ କୃଷ୍ଣ ଯେଉଁ ମୁରଲୀ ବଜାଉଥିଲେ, ଯଶୋଦା ତାହାକୁ କାନ ଡେରି ଶୁଣୁଥିଲେ। ଏଣୁ ଏହି ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ ଯଶୋଦାଙ୍କର ବାତ୍ସଲ୍ୟ ଭାବ ପ୍ରକାଶ ପାଇଛି। 3 ନମ୍ବରକୁ ଯିବା। 3 ନମ୍ବର ରହିଛି, ପଠିତ କବିତାରୁ ମନେ ପକାଇ କବିତା ପୂରଣ କର। ଅନ୍ଧର ଲଉଡ଼ି ବାବୁରେ ହୃଦ, ଆମେ ଭଲ ଘୋଷିଥିଲେ, ବିଷୟଟା ପଢ଼ିଥିଲେ ଜାଣିପାରିବା। ହୃଦ, ସରି, ରତ୍ନ ତରେ ନ ଫଳା, ରତ୍ନହାରା। ଆମର କଳା ମାଣିକ ରହୁଛି, କଳା ମାଣିକରେ।
ଏଟା ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। କଳା ମାଣିକରେ। ଖ ନମ୍ବର, ଖ ନମ୍ବରରେ ରହିଛି ଡ୍ୟାସ୍ ରଖି ଯାଉ ଗୋରୁ, ଡରୁଥାଉ, ଡରୁଥାଉ ଅନ୍ଧାରକୁ, ଅନ୍ଧାରକୁ ରଖିଯାଉ ଗୋରୁ, ହୃଦତାପ ବିନାଶନେ ତୁହରି ଚନ୍ଦନ, ତୁହରି ଚନ୍ଦନ, କଳା ମାଣିକରେ। ଓ ନମ୍ବର, ସରି, ଘ ନମ୍ବର, ଡ୍ୟାସ୍ ସର ନ ରୁଚଇ ତତେ, ଗୋଟିକା ଅଧିମାସର, ଗୋଟିକା କମା ରହୁଛି ଅଧାମ ସର। ଓ ନମ୍ବର, ବନେ କଣ୍ଟା ଲାଗି ହୁଏ କ'ଣ ହୁଏ? ମୃଦୁ ପାଦ ଚିନ୍ତା, ପାଦ ଚିନ୍ତା ଆମର ରହିଯାଉଛି କଳା ମାଣିକରେ, କଳା ମାଣିକରେ। ବର୍ତ୍ତମାନ 3 ନମ୍ବର ସରିଲା, 4 ନମ୍ବରକୁ ଯିବା। 4 ନମ୍ବରରେ ସରଳ ଭାଷାରେ ବୁଝାଇ ଲେଖ। ତୋଳି ମୁଁ ଧରିଲେ ଡ୍ୟାସ୍ ପଶିବ ମୁହିଁ, ନେଲୁ ନାହିଁ କାହିଁ ପାଇଁ ଡ୍ୟାସ୍ ମୃଦୁ ଚିନ୍ତା। ତୋଳି ଲେଖନ୍ତି ପ୍ରଥମ ଶବ୍ଦଟିକୁ, ଡଟ ଡଟ ଶେଷ ଶବ୍ଦ ଲେଖନ୍ତି ମୁହିଁ। ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କାବ୍ୟ ବିଦଗ୍ଧ ଚିନ୍ତାମଣିର, ଏଇଟା ଇନଭର୍ଟେଡ୍ କମା ଦେଇକି ରଖିବା, ବିଷୟର ଇଏ ଅଂଶ ବିଶେଷ କଳା ମାଣିକରେ କେଉଁଠୁ ଆସିଛି ଏବଂ ବିଷୟବସ୍ତୁର ଦୁଇଟା କମା ଦେଇକି ରଖିବା। ଶୀର୍ଷକ ପଦ୍ୟରୁ ଉଦ୍ଧୃତ ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନ ଅନେକ ଭୟ, ଆଶଙ୍କା, ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ସ୍ୱାଭାବିକ। ଯଶୋଦାଙ୍କର ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଖ ନମ୍ବର, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁପାତା। ପ୍ରଥମ ଶବ୍ଦଟି ଲେଖିବା ନେଲୁ, ତଳ ଡଟ ମାରିଦେବା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାର ରଚିତ ବିଦଗ୍ଧ ଚିନ୍ତାମଣି କାବ୍ୟର ଅଂଶବିଶେଷ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କର ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା, ଉଦ୍ବେଗ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁତ କଷ୍ଟ ପାଉଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବାହାରୁଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଉଥିବେ। ତଜ୍ଜନିତ କାରଣରୁ ସେ ହୁଏତ ଫେରିବାର ବିଚଳିତ ବିଳମ୍ବ କରିଛନ୍ତି। ଏପରି ନାନା ଭାବନା ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭଲ ଭାବରେ ଦେଖିନିଅ ପ୍ରସଙ୍ଗଟି। ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। 5 ନମ୍ବର ଅଛି ଅସଜଡ଼ା ପଦଟିକୁ ସଜାଡ଼ି ଲେଖିବା। ତାକୁ ଆମେ ଠିକ୍ ସଜାଡ଼ି ଲେଖିଲେ ପାଇବା, ବୃଦ୍ଧକାଳେ ତୁମୋହର ଏକଇ ନନ୍ଦନ କମା ହୃଦତାପ ବିନାଶନେ ତୁହରି ଚନ୍ଦନ। ଖ ନମ୍ବର, ଶ୍ରୁତିକି ଡଙ୍କୁଣି ବନକୁ ମାତିବାର ଶୁଭୁଛି ଛାଡ଼ିଦେଲି ନିଶାଚର କାହିଁକି ମୁଁ। ତାକୁ ସଜାଡ଼ି ଲେଖିଲେ ପାଇବା, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି ଶବ୍ଦ, ମୁଁ ଡଙ୍କୁଣି ଛାଡ଼ିଦେଲେ ବନକୁ କାହିଁକି। କି ପୂର୍ଣ୍ଣଚ୍ଛେଦ ଥିଲା, ଏଠି ଆମର ଦିଆହେବ ଆମର ବିସ୍ମୟ ସୂଚକ ଚିହ୍ନ ଦିଆଯିବ। 6 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ବୋଲି ସମ୍ବୋଧନ କରିଛନ୍ତି ସେ ନାମ ଆମେ ଲେଖିବା। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିର୍ଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦରତ୍ନହାରା, ଜୀବ ଜୀବନ, ନୟନ ପ୍ରତିମା ଓ କଳାମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। 6 ନମ୍ବର କମ୍ପ୍ଲିଟ୍। 7 ନମ୍ବରକୁ ଯିବା। 7 ନମ୍ବର ହେଇଛି ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଲେଖିବା। ରେଖାଙ୍କିତ ଗାର ମରା ହେଇଛି, ରେଖା କରାହେଇଛି, ତାର ଅର୍ଥ। ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ, ନିର୍ଧନ ତ ଧନ ନାହିଁ ଯାହାର, ନିଧନ, ଧନ ନାହିଁ ବା ଗରିବ ଲେଖିଲେ ଚଳିବ, ଦରିଦ୍ର ଲେଖିଲେ ଚଳିବ, କିମ୍ବା ଧନହୀନ, ଧନ ଯାହାର ନାହିଁ, ଧନ ନିଧନ, ଧନହୀନ, ଯେଉଁ ଦୁଇଟାରୁ ଗୋଟେ ଲେଖିଲେ ଚଳିବ। ବର୍ତ୍ତମାନ ଖନ ବୃଦ୍ଧକାଳେ ତୁମର ଏକ ନନ୍ଦନ ମାନେ ହେଲା ପୁତ୍ର, ପୁତ୍ର ଲେଖିଦେବା। ଗ ନମ୍ବର, ଗୋଟିକା ଅଧା ମସର ନରୁଚଇ ତତେ। ଅଧା ମଥ ଆମର ରହୁଛି ରାବିଡ଼ି। ରାବିଡ଼ି ଆମେ କ୍ଷୀରରେ ପ୍ରସ୍ତୁତ ସୁନ୍ଦର ଲାଗେ, ମିଠା ଲାଗେ, ଏଟା ରାବିଡ଼ି, ଅଧା ଅର୍ଥ ରାବିଡ଼ି। ଘନ ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ ଅର୍ଥ ଆମର ହେଉଛି ନରମ, କୋମଳ, କୋମଳ କିମ୍ବା ନରମ, ଯାହା କଲେ ବି ଚଳିବ, ଗୋଟେ ଲେଖିଲେ ମଧ୍ୟ ଠିକ୍ ହେବ। ମନ ବାର ବାର ବାରୁଥାଇ ଯିବା ପାଇଁ ମନେ, ବାରୁଥାଇ ଅର୍ଥ ମନା କରିବା। ମନା କରିବା ବା ବାରଣ କରିବା। 8 ନମ୍ବର, 8 ନମ୍ବର ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ସମଚାର ସମାନ, ବେଶୀ ବେଶୀ ଶୁଭୁଛି କିନ୍ତୁ ତାର ଅର୍ଥ ଅଲଗା, ଅର୍ଥଗତ ପାର୍ଥକ୍ୟ ଲେଖ। ଏ ବେଶୀର ମାନେ କ'ଣ, ଏ ବେଶୀର ଅର୍ଥ କ'ଣ, ମାନେ କ'ଣ? ଏ ବେଶୀ ଅର୍ଥ ମୁଁ ଉପରେ ଲେଖିଦେଉଛି, ବେଶୀ ମାନେ ଅଧିକ, କ'ଣ ହେଲା ଆମର ଅଧିକ। ଆଉ ବେଶୀ ଦୀର୍ଘିକାର ହେଲା ଆମର କ'ଣ ବେଶଧାରୀ, କିଏ ବେଶ ଧାରଣ କରିଛି କହନ୍ତି ବେଶଧାରୀ। ନିଧନ, ନିଧନ, ନିଧନ ଅର୍ଥ ଦରିଦ୍ର, ପୂର୍ବରୁ କହିଦେଇଥିଲି ଦରିଦ୍ର। ଆଉ ଏ ନିଧନ ଅର୍ଥ ହତ୍ୟା, ମୃତ୍ୟୁ ହେଇ ନିଧନ ହେଇଗଲା ବା ମୃତ୍ୟୁ ହେଇଗଲା, ଯାହା କହିଲେ ଯେଉଁ କହନ୍ତି ନିଧନ ମାନେ ମୃତ୍ୟୁ, ମରଣ। ଶ୍ରୁତି, ଏଟା ଶ୍ରୁତି, ଏ ଶ୍ରୁ ତସ୍କା ଆମର ରହୁଛି କ'ଣ ଏଟା ଦୁଇଟା ଏକା ଲେଖା ହେଇଛି, ତାର ଅର୍ଥ ବି ଦୁଇଟା ପାଇବା ଆମେ। ଏ ଶ୍ରୁତି ଗୋଟେ ଲେଖିପାରିବା ଆମେ। ଶ୍ରୁତି ମାନେ ବେଦ, କାନ, ଶୁଣିବା ଯେଉଁଟା କହନ୍ତି ହେଲା। ଏ ଶ୍ରୁତି ମାନେ ହେଲା ଶୁଣିବା, ଗୋଟେ ହେଲା ଶୁଣିବା, ଉପରେ ଲେଖିଲେ ଶୁଣିବା। ଏ ଶ୍ରୁତି ଅର୍ଥ ହେଲା କାନ। ଏ ଏକା ତ ଆମର ରହୁଛି ଲେଖା, ଏଠି କାନ ଲେଖିଲେ ଏଠି ଶୁଣ ଲେଖିଲେ ଚଳିବ। ନିଶା, ନିଶା, ଆର କିଛି ଅକ୍ଷରରେ କିଛି ଏଠି ଏମିତି ହର୍ଷିକା ଦେଇଥିଲା, ଏଥିରେ କିଛି ଫରକ ନାହିଁ। ନିଶା, ଏ ନିଶା ଅର୍ଥ ଆମର ରହିବ ରାତି, ଏଠି ଲେଖିବ। ଆଉ ଗୋଟେ ନିଶା ଅର୍ଥ ଆମର ନିଶା ଦ୍ରବ୍ୟ ଯେଉଁମାନେ ଖାଆନ୍ତି, ମଦ, ନିଶା ଦ୍ରବ୍ୟ, ମଦ୍ୟ ଲେଖିଲେ ବି ଚଳିବ। ବର, ବର, ବର ମାନେ କହନ୍ତି ଗୋଟେ ଶ୍ରେଷ୍ଠ। ଆଉ ଗୋଟେ ବର ଅର୍ଥ ଆମର ଆଶୀର୍ବାଦ। ଆଶୀର୍ବାଦ ସବୁବେଳେ ସ୍ପେଲିଂଟା ଠିକ୍ ଲେଖୁଥିବ, କାରଣ ବହୁତ ସମୟରେ ଏଇଟା ପରୀକ୍ଷାରେ ଆସେ, ଆଶୀର୍ବାଦ। ବର୍ତ୍ତମାନ ଆମର 8 ନମ୍ବର ସରିଗଲା, 9 ନମ୍ବରକୁ ଯିବା। 9 ନମ୍ବର ହେଇଛି ତଳଲିଖିତ ଶବ୍ଦ ଗୁଡ଼ିକର ଦୁଇ ଲେଖା ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଅର୍ଥ ଜାଣିଛନ୍ତି, ଏକା ଅର୍ଥ, ଜଣଙ୍କର ଗୋଟେ ଶବ୍ଦର ଅନ୍ୟ ଗୋଟେ ନାଁ ଥାଏ, ଯେମିତି କାନନ, କାନର କ'ଣ ହେଇପାରିବ? ଗୋଟେ ଅରଣ୍ୟ, ବଣ। କାନନ ଗୋଟେ ଏଇଠି ଉପରେ ଲେଖିଦେଉଛି ଗୋଟେ ବନ, ଆଉ ଗୋଟେ ଲେଖିପାରିବ ମଧ୍ୟ ଅରଣ୍ୟ ବା ଜଙ୍ଗଲ, ଯାହା ଲେଖିଲେ ଚଳିବ। ଦରିଦ୍ର ଅର୍ଥ କହିଥିଲି ଗରିବ ଗୋଟିଏ ହେଇପାରିବ। ଆଉ ଦରିଦ୍ର ଅର୍ଥ ଆମର ହେଉଛି କ'ଣ? ନିର୍ଧନ। ପଢ଼ିକି ଆସେ, ଯାହାର ଧନ ନାହିଁ ସେ ନିର୍ଧନ, ଗରିବ। ନୟନ ଆମର ରହୁଛି ଆଖି ବା ଚକ୍ଷୁ ବୋଲି କୁହନ୍ତି, ଯେଉଁଟା ନେତ୍ର। ଗୋଟେ ନୟନ ହେଲା ନେତ୍ର, ଆଉ ଗୋଟେ ନୟନ ଆମର ହେବ ଆଖି, ଆଖି। ଜନନୀରେ କ'ଣ ହେଇପାରିବ? ମାତା, ମା। ଖାତା ଲେଖିଲା ସମୟରେ କାନ ଲେଖିଦେବ ହାଇପେନ୍ ଦେଇକି ବନ, ଅରଣ୍ୟ। ଦରିଦ୍ର ହାଇପେନ୍ ଦେଇ ଦେଇକି ଗରିବ, ନିର୍ଧନ। ଲଉଡ଼ି ଆମର କ'ଣ ରହୁଛି? ଆମର ବାଡ଼ି ଗୋଟିଏ, ଆଉ ଲଉଡ଼ି ଗୋଟେ ରହୁଛି ଆମର ଯଷ୍ଟି।
ଯଷ୍ଟି ମାନେ ବାଡ଼ି। ଯେମିତି ତମର ନାମ ଥାଏ, ତମକୁ ଅନ୍ୟ ମା ଗୋଟେ ଡାକନ୍ତି ଗୋଟେ ନାମରେ, ବନ୍ଧୁବାନ୍ଧବ ଗୋଟେ ଡାକନ୍ତି, ସ୍କୁଲରେ ନାମ ଥାଏ ଅଲଗା। ସେଭଳି ଭାବରେ ପ୍ରତିଶବ୍ଦ ପ୍ରତିଶବ୍ଦ ଥାଏ। ଆମେ ଲେଖିନେଲେ, 9 ନମ୍ବରଟା ସରିଗଲା। ଏହା ସହିତ କଳା ମାଣିକର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ତୁମେ ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଇକ୍ କର, ସବସ୍କ୍ରାଇବ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କାରଣ ଆମର ଏହି ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟର ପ୍ରଶ୍ନ ଉତ୍ତର ତୁମମାନଙ୍କୁ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।